ଜୟ ଜଗନ୍ନାଥ। ଦିନେ ସ୍ୱର୍ଗେ ସଭା କରିଥିଲେ ସୁର ସାଇଁ, ସକଳ ଦେବଗଣଙ୍କୁ ପାଶରେ ବସାଇ। ଗନ୍ଧର୍ବ କିନ୍ନର ବିଦ୍ୟାଧର ସହିତରେ ବିଜେ କରିଥିଲେ ସର୍ବେ ସେ ସଭା ମଧ୍ୟରେ। ତଥି ମଧ୍ୟେ ବିଜେ କରିଥିଲେ ଲୋକ ତାତ, ମୋହିନୀ ସେହି ସଭାରେ କରୁଥିଲା ନୃତ୍ୟ। ତାର ନୃତ୍ୟ ଦେଖି ବ୍ରହ୍ମା କାମେ ଘାରି ହେଲେ, ଲଜ୍ଜା ଛାଡ଼ି ସଭା ମଧ୍ୟେ କୋଳ ତାକୁ କଲେ। ବ୍ରହ୍ମାଙ୍ଗ ରେତ ସ୍ଖଳିତ ମୋହିନୀର ତୁଲେ, ସେ ମୋହିନୀ ଗର୍ଭୁଜାତ ବଶିଷ୍ଠ ହୋଇଲେ। ହରିଣୀ ନାମରେ ଥିଲା ଏକଇ ଚାଣ୍ଡାଳୀ, ତା ସଙ୍ଗେ ମାତି ବଶିଷ୍ଠ ହେଲେ କୁତୂହଳୀ। ବଶିଷ୍ଠ ରେତେ ଚାଣ୍ଡାଳୀ ହେଲା ଗର୍ଭବାସ, ତା ଗର୍ଭରୁ ଶକ୍ତିମୁନି ହୋଇଲେ ପ୍ରକାଶ। ଶକ୍ତିମୁନି ଆକାଶକୁ ଗଙ୍ଗା ସ୍ନାନେ ଗଲେ, ଜ୍ଞାନଚନ୍ଦ୍ର ଅପ୍ସରାକୁ ବାଟରେ ଭେଟିଲେ। ନବ ସପତ ବୟସୀ ନବ ଯୌବନୀ, ନାନା ଭୂଷଣେ ଭୂଷିତା ହୋଇଛି କେଳୁଣୀ। ପକ୍ଷୀରାଜ ଚିହ୍ନ ତାର ସୁନ୍ଦର ଗାୟିନୀ, ଦେଖିଲେ ତପସ୍ୟା ଛାଡ଼ି ଭୋଳ ହେବେ ମୁନି। ତାହାକୁ ଦେଖି ମାହାତ୍ମ୍ୟ ନ ପାରିଲେ ମୂର୍ଚ୍ଛି। ପାରାଶର ନାମେ ଏକ ପର୍ବତ ଯେ ଅଛି, ସେହି ପର୍ବତର ତଳେ ଶକ୍ତି ମୁନିବର ଅଛବଣି ତୁଲେ ରହି କରିଲେ ବିହାର। ଅମୋଘ ରେତ ଛାଡ଼ିଲେ ଶକ୍ତି ମୁନିବର, ତହିଁରୁ ଜାତ ହୋଇଲେ ଋଷି ପରାଶର। ପରାଶର ଋଷି ଦିନେ ଗଙ୍ଗା କୂଳେ ଗଲେ, ଦାସ ରାଜାର କନ୍ୟାକୁ ନାବରେ ଭେଟିଲେ। ସତ୍ୟବତୀ ନାମ ତାର ଜାତି କେଉଟୁଣି, ନୌକାରେ ପାର କରେ ସଭିଙ୍କୁ ରମଣୀ। ତାହାକୁ ଦେଖିଣ ମୁନି କାମେ ଘାରି ହେଲେ, ନବ ଯୌବନା କରି ତା ସଙ୍ଗେ ପ୍ରୀତି କଲେ। ଋଷି ବୀର୍ଯ୍ୟେ ସତ୍ୟବତୀ ହେଲା ଗର୍ଭବାସ, ତା ଗର୍ଭରୁ ଜନମ ହେଲେ ବେଦବ୍ୟାସ। ବ୍ୟାସଦେବ କଲେ ଭାଇ ବୋହୂକୁ ହରଣ, ପଣ୍ଡୁ ଧୃତରାଷ୍ଟ୍ର ଦୁହେଁ ହୋଇଲେ ଜନମ। ଶୁଣିଲୁ କି ଦୁର୍ଯ୍ୟୋଧନ ଦେଇ ମନ କର୍ଣ୍ଣ, ଏହି ରୂପେ ତୁମ୍ଭ ପୂର୍ବ କୁଳ ରୀତିମାନ। ଜୟ ଜଗନ୍ନାଥ।